ବିରତି ପରେ ସ୍ୱାଗତ। ଗଭୀର ଘାଟିକୁ ଖସିଲା ବସ୍। ଏହି ଦୁର୍ଘଟଣା ଘଟିଛି ଜାମ୍ମୁ ଓ କାଶ୍ମୀରର ଉଧମପୁରରେ। ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ଅନେକ ଲୋକ ଏଥିରେ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଭାଇରାଲ ହେଲା ମ୍ୟାଟ୍ରିକ୍ ପ୍ରଶ୍ନପତ୍ର। କଳାହାଣ୍ଡି ଜୟପାଟଣା ଥାନା ରେଙ୍ଗାଲପାଲି ପରମାନନ୍ଦ ହାଇସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଡି ସେଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ରରେ ଜଣେ ଛାତ୍ରୀଙ୍କ ନାଁ ଲେଖାଥିବା ଜଣାପଡ଼ିଛି। ତେବେ ପରମାନନ୍ଦ ହାଇସ୍କୁଲରେ ଉଛଲା କନ୍ୟାଶ୍ରମ, ଉଛଲା ହାଇସ୍କୁଲ, କୁମଜୋର ଏବଂ ଭୌରୀପାଲି ହାଇସ୍କୁଲର 201 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଅନ୍ୟପଟରେ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ। ଏହି ଘଟଣାରେ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କ ସମେତ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି।
20-25 ସମୟ ବେଳକୁ ଭାଇରାଲ ହେଇଥିବାର ଖବର ପାଇଲୁ ଏବଂ ତାର ପ୍ରଶ୍ନପତ୍ର ଭାଇରାଲ ଯେଉଁଟା ହେଇଛି ଆମର ଲଙ୍ଗ ଆନ୍ସରର, ସବଜେକ୍ଟିଭ ଆନ୍ସରର, ତାର ଆମ ପାଖକୁ ଆସିଲା କପି ଏବଂ ସେଥିରୁ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ସ୍କୁଲ ଏବଂ ଜାଗା ବିଷୟରେ ଜଣାପଡ଼ିଗଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେଠିକାର ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ସେ ସେଠାକୁ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ପଠେଇ ସ୍କୁଲରେ ପହଞ୍ଚି ଯାହା ତଦନ୍ତ କରିବା କଥା କଲା ପରେ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳାଗତ ଯାହା ଗ୍ରହଣ କରିବା କଥା ସେ ଗ୍ରହଣ କରିସାରିଛନ୍ତି। ଆମ ପାଖେ ବର୍ତ୍ତମାନ ଯାହା ଖବର ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ରୁମ୍ରେ ଯିଏ ଇନଭିଜିଲେଟର ଥିଲେ ଏବଂ ରିଲିଭର ଯିଏ ଥିଲେ ରୁମ୍ରେ, ସେଇ ତିନି ଜଣଙ୍କ ବିରୁଦ୍ଧରେ ତ ପ୍ରଥମେ ଏତଲା ଦିଆଯିବ। ତାପରେ ଇନକ୍ୱାରିରୁ ଯଦି ଆଉ କିଛି ତଥ୍ୟ ଆସିଲା ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ପୁଣି ଥରେ ପ୍ରଶ୍ନପତ୍ର ଭାଇରାଲ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷାରେ। ତେବେ ଯେଉଁଭଳି ଭାବରେ ସିସିଟିଭି କ୍ୟାମେରା ରହୁଛି, ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଭିତରେ ପରୀକ୍ଷା ହେଉଛି, ତଥାପି ଏଭଳି ଘଟଣା ପୁଣି ଥରେ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, 3 ଜଣଙ୍କୁ ଏଥିରେ ନିଲମ୍ବିତ କରାଯାଇଛି। ଜଣାପଡ଼ିଛି କିଏ ଏଭଳି କାଣ୍ଡ କରିଛି?
ଯୋଗମାୟା, ଯାହା ସୂଚନା ଅଛି ଯେ ସେ ଯୋଉ ରେଙ୍ଗପାଲି ହାଇସ୍କୁଲ ଯୋଉଠି ଆଜି ପ୍ରଶ୍ନପତ୍ର ଲିକ୍ ହେଇଛି, ସେଇ ସ୍କୁଲରେ ସିସିଟିଭି ନଥିଲା ଏବଂ ଆମ ପାଖରେ ଯାହା ସୂଚନା ଅଛି ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଗୋଟେ ଫ୍ଲାଇଂ ସ୍କ୍ୱାଡ, ଦୁଇ ଜଣିଆ ଟିମ୍ର ଫ୍ଲାଇଂ ସ୍କ୍ୱାଡ ପଠେଇଛନ୍ତି। ସେମାନେ ବର୍ତ୍ତମାନ ସେଠି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପୃକ୍ତ ଛାତ୍ରୀ ଯାହାଙ୍କ ନାଁରେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଅଭିଯୋଗ ଆସିଛି, ତା ସହିତ ମଧ୍ୟ ଅଧୀକ୍ଷକ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଗୋଟେ ଟିମ୍ ଆଲୋଚନା କରୁଛନ୍ତି ଏବଂ ତିନି ଜଣଙ୍କୁ ଏଇ ମାତ୍ର ଯାହା ସୂଚନା ଆସୁଛି ସେ ତିନି ଜଣଙ୍କୁ ଏଇ ମାମଲାରେ ସସ୍ପେଣ୍ଡ କରାଯାଇଛି। ଯିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି ଶରତ ଚନ୍ଦ୍ର, ଯିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି ରବୀନ୍ଦ୍ର ମୋହନ ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିବା ସୂଚନା ମିଳିଛି। ଯୋଗମାୟା,
ତେବେ ପ୍ରଶ୍ନପତ୍ରରେ ଯେଉଁ ଛାତ୍ରୀଙ୍କ ନାଁ ଲେଖାଯାଇଥିଲା, ସେ ଛାତ୍ରୀଙ୍କୁ ନେଇ ସେଭଳି କିଛି ପଚରାଉଚରା କରାଯାଇଛି କି? କିଏ ତାଙ୍କୁ ଦେଇଥିଲେ, କେଉଁଭଳି ପରିସ୍ଥିତିରେ ଦେଇଥିଲେ?
ଆମେ ଯାହା ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେମାନଙ୍କର କହିବାର ଥିଲା ଯେ ସମ୍ପୃକ୍ତ ଛାତ୍ରୀ ମଧ୍ୟ ମୋବାଇଲ ଆଣିଥାଇ ପାରନ୍ତି ଏବଂ ଦୁଇ ଜଣ ଶିକ୍ଷୟିତ୍ରୀ ଯେଉଁମାନେ ଭ୍ୟାନିଟି ବ୍ୟାଗ ନେଇ ଇନଭିଜିଲେଟର ଡ୍ୟୁଟି କରୁଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ଡେରିରେ ଆଜି ମୋବାଇଲ ସୁପରିଟେଣ୍ଡେଣ୍ଟଙ୍କୁ ଦେବା ବଦଳରେ ପିଅନଙ୍କୁ ହସ୍ତାନ୍ତର କରିଥିଲେ। ତ ସେମାନଙ୍କର ସନ୍ଦେହ ମଧ୍ୟ ଜଣେ ଶିକ୍ଷୟିତ୍ରୀ ତଥା ସମ୍ପୃକ୍ତ ଛାତ୍ରୀଙ୍କ ପାଖରେ ଯାଇକି କେନ୍ଦ୍ରୀଭୂତ ହେଉଛି। ତେବେ ଯେହେତୁ ଫ୍ଲାଇଂ ସ୍କ୍ୱାଡ ଯାଇଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ତେଣୁକରି ବର୍ତ୍ତମାନ ଠାରୁ କିଛି କହିବା ଠିକ ହବ ନାହିଁ। ତେବେ ଯାହା ସୂଚନା ମିଳୁଛି, ଦୁଇ ଜଣିଆ ଟିମ୍ ସେଠି ଯାଇକି ପହଞ୍ଚିକି ସେମାନଙ୍କର ତଦନ୍ତ କାର୍ଯ୍ୟ ଆରମ୍ଭ କଲେଣି ଏବଂ ଏପଟେ ଅନ୍ୟ ପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ତିନି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି।
3 ଜଣଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ସ୍ପଷ୍ଟ ହେବ କିଏ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ କରିଥିଲା।
ଯିଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି ରବୀନ୍ଦ୍ର ମୁଣ୍ଡ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 500 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ, 22 ମୌଜା ସେତୁ ଓ ବଡ଼ଚଣା ବ୍ଲକ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିସ୍ତମ୍ଭ ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି 150 କରୋଡ଼ ଟଙ୍କାର ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। ଆପଣମାନେ ଖୁସି ତ? ଆପଣମାନଙ୍କ ଉନ୍ନତି ମୋର ଲକ୍ଷ୍ୟ। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳିଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା, ଯୁବକ ସମାଜର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ ହେବ।
ମାର୍ଚ୍ଚ 8 ତାରିଖରେ କୋରାପୁଟ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବସୁଛି ଜରୁରୀକାଳୀନ ବୈଠକ। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ କିଭଳି ନ ହୁଏ ସେ ନେଇ କର୍ମୀ, ବିଧାୟକ, ବ୍ଲକ ଏବଂ ଜୋନ୍ ସ୍ତରୀୟ ନେତାଙ୍କୁ ଡାକି ଆଲୋଚନା କରାଯାଇଛି। ରାହୁଲ ଗାନ୍ଧୀ ସଭାସ୍ଥଳରେ ପହଞ୍ଚିବା ପରେ ମହିଳାଙ୍କ ସହ ଅଧଘଣ୍ଟା ଧରି ଆଲୋଚନା କରିବେ। ଏଆଇସିସି ସଭାପତି ପ୍ରାୟ ପୂର୍ବାହ୍ନ 11:15ରେ ଜୟପୁର ସଭାସ୍ଥଳରେ ପହଞ୍ଚିବାର ସୂଚନା ରହିଛି। ତାଙ୍କ ସହିତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଆସୁଥିବା କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ରାହୁଲଙ୍କ ସହିତ ପ୍ରିୟଙ୍କା ଆସିବାର ସମ୍ଭାବନା ରହିଛି, କିନ୍ତୁ ଏଯାଏଁ ଦିଲ୍ଲୀ ଅଫିସରୁ ଏନେଇ କନଫର୍ମ କରାଯାଇ ନଥିବା କହିଛନ୍ତି ତାରାପ୍ରସାଦ ବାହିନୀପତି।
ଗାନ୍ଧୀ ଯିଏକି ଭାରତର କଂଗ୍ରେସ କମିଟିର ସଭାପତି, ସିଏ ଆସିବେ। ଜୟପୁରଠାରେ ଅନୁଷ୍ଠିତ ହେବ ଏବଂ ଏକମ୍ଭାଠାରେ ଯେଉଁ ପେପର ମିଲ୍ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ନିଷ୍ପତ୍ତି ନେଇଛୁ। ସିଏ ମହିଳା ପ୍ରଥମେ ସେ ମହିଳାମାନଙ୍କର ଇଣ୍ଟ୍ରୋଡକ୍ସନ ଗୋଟେ କରିବେ, ହ୍ୱାଟ୍ସଆପ୍ ଭଳି ଗୋଟେ ଇଣ୍ଟ୍ରୋଡକ୍ସନ ହେବ ଏବଂ ମହିଳାମାନଙ୍କ ସହିତ ଆଲୋଚନା କଲେ ସେ ପବ୍ଲିକ ମିଟିଂ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ଯୋଗ ଦେବାର ବ୍ୟବସ୍ଥା ରହିଛି।
ଅନୁଗୁଳ ତାଳଚେର ସହରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦେଉଳବେଡ଼ା ଗାଁର କେଦାର ପ୍ରସାଦଙ୍କର ମୃତ୍ୟୁ ହୋଇଛି। ଚା ପିଇବାକୁ ଯାଉଥିବା ବେଳେ କେଦାରଙ୍କୁ ହାତୀ ଆକ୍ରମଣ କରିଥିଲା। ବୃଦ୍ଧଙ୍କୁ ପାଦରେ ଦଳି ଦୁଇ ଖଣ୍ଡ କରିଦେଇଛି ଦନ୍ତା। ଏବେ ବି ସହର ଭିତରେ ହାତୀ ଉପଦ୍ରବ ଜାରି ରହିଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଦନ୍ତା ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଆମେ ଏ ହାତୀରୁ କେମିତି ନିଜକୁ ରକ୍ଷା କରିବୁ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ପ୍ରଶାସକ ବି ଦୃଷ୍ଟି ଦିଅନ୍ତୁ ଏବଂ ଶାସକ ଦଳ ବି ଦୃଷ୍ଟି ଦିଅନ୍ତୁ। ତତ୍ସହିତ ଏ ଯାହା ହେଇଛି, ଏ ପରିବାରକୁ କ୍ଷତିପୂରଣ ସରକାର କ'ଣ ଦେବେ ସେ ଚିନ୍ତାଧାରା ଏବେ ଅଛୁ। ଏ ପରିବାର ତ ଯାହା ଦେଖୁଛୁ ଆମେ ଲହୁଲୁହାରେ ସବୁ ଭାସୁଛନ୍ତି।
ଆତଙ୍କିତ ଅବସ୍ଥାରେ ହାତୀ ପଳେଇ ଆସିଛି। ହଠାତ୍ ଆମ ସେ ମଉସାଟି ଏଠି ରାସ୍ତା ମଧ୍ୟରେ ଯାଉଥିବା ବେଳେ ଗୋଟେ ହାତୀ ଆସିକି ତାଙ୍କୁ ପଛ ପାଖକୁ ମାରି ତାଙ୍କୁ ଦୁଇ ଭାଗ କରିଦେଇଛି। ଯାହାକି ଫରେଷ୍ଟ ବାଲା ତାଙ୍କର ଦାୟିତ୍ୱ ଥିଲା ଯେ ରାତିରେ ଗୋଟେ ଆୱାରନେସ୍ କରିବା କଥା, କିନ୍ତୁ ଫରେଷ୍ଟ ବାଲାଙ୍କର ତା ଦୁର୍ବଳତା ଯୋଗୁଁ ଆଜି ଆମର ଜନଜୀବନ ହାନି ହେଇଛି।
ନା, ବିଫଳ ତ ହେଇନି, ଆମେ ତ ଲାଗିଛୁ ସମ୍ପୂର୍ଣ୍ଣ। ଗଲାଥର ବହୁତ ହାତୀ ଆସିଲା ପରେ ବହୁତ ହାତୀ ବିଦାୟ କରିଛୁ, କିନ୍ତୁ ସମ୍ପୂର୍ଣ୍ଣ ଆମକୁ ନଦୀ ପାର ହେଇକି ଆସିଲା ପରେ ଟାଉନ୍ ଭିତରେ ଆମେ ଟିକେ ଫିଲ୍ କରୁଛୁ ଯେ ଟାଉନ୍ ଭିତରେ ତ ତାଙ୍କର ଖାଇବା ଜିନିଷ ନାହିଁ ନା, ତେଣୁ ସେ ବାଧ୍ୟ ହେଇକିରି ଏପଟ ସେପଟ ହେଇକି।
ବର୍ତ୍ତମାନ ସୁଦ୍ଧା ହାତୀ ବି ଅଛି ଆମେ ଦେଖୁଛୁ।
ହଁ, ହାତୀ ଅଛି, ବର୍ତ୍ତମାନ ତାକୁ ବିଦା କରିବା ପାଇଁ ଲାଗିଛୁ, ଆମ ଷ୍ଟାଫ୍ ବି ଲାଗିଛନ୍ତି। ହେଲା,
କ୍ଷତିପୂରଣ ଆଜ୍ଞା ଆମର ଡିମାଣ୍ଡ, କ୍ଷତିପୂରଣ କ'ଣ ଦେଇଛନ୍ତି?
କ୍ଷତିପୂରଣ ଦେଲେ ଗୋଟେ ଲୋକକୁ ଯଦି ନଷ୍ଟ ହେଲା ତାକୁ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଦିଆହେଉଛି।
ଢେଙ୍କାନାଳ ସଦର ରେଞ୍ଜ ଗୁଡ଼ିଆକାଟଣୀରେ ବି ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବତୀ ଆହତ ହୋଇଛନ୍ତି। ମୃତକ ହେଲେ ଦୟାନିଧି ସାହୁ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ବି 15ରୁ 20ଟି ହାତୀ ରହିଛନ୍ତି। ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି। କ୍ଷତିପୂରଣ ଦାବିରେ ଗୁଡ଼ିଆକାଟଣୀରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଶୁଣିଲେ ପ୍ରଶାସନ, ସଚଳ ହୋଇଛି ଅଚଳ ଜଳ ଯୋଗାଣ ପ୍ରକଳ୍ପ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ମଳମଣ୍ଡା ଗାଁରେ ଗତ 7 ମାସ ଧରି ଜଳ ଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ି ରହିଥିଲା। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିଲେ। ମାତ୍ର ନ୍ୟୁଜ୍ 18ରେ ଏହି ଖବର ପ୍ରସାରଣ ପରେ ଶେଷରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାକୁ ଶୁଣିଛନ୍ତି। ପ୍ରଶାସନ ପକ୍ଷରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଳମଣ୍ଡା ଗାଁକୁ ପରିଦର୍ଶନ କରି ଘଟଣାର ତଦନ୍ତ କରିଛନ୍ତି। 7 ମାସ ଧରି ଅଚଳ ହୋଇଥିବା ପ୍ରକଳ୍ପ ଶେଷରେ କାର୍ଯ୍ୟକ୍ଷମ କରାଯାଇଛି। ତଦନ୍ତ ପରେ ଆଜିଠାରୁ ଜଳଯୋଗାଣ ପ୍ରକଳ୍ପରୁ ସିଧାସଳଖ ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦିଆଯାଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବନ୍ଦ ହୋଇଥିବା ପ୍ରକଳ୍ପ ପୁନଃ ଚାଲୁ କରିବା ପାଇଁ ପ୍ରଶାସନ ଓ ରାଜ୍ୟ ସରକାର ପଦକ୍ଷେପ ନେଇଥିବାରୁ ମଳମଣ୍ଡା ଗ୍ରାମବାସୀ ନ୍ୟୁଜ୍ 18 ଓଡ଼ିଆ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ଆମେ ବାରମ୍ବାର ସରପଞ୍ଚ ବିଡ଼ିଓକେ 7 ମାସ ଧରିକରି ଅନୁରୋଧ କରୁଥିଲୁ, ଦରଖାସ୍ତ ଦଉଥିଲୁ, ତାର କିଛି ସୁଫଳ ନି ପାଇପାରୁଥି। ଯାହାଫଳରେ କି ଆମର ନ୍ୟୁଜ୍ 18 ଆସିକରି ଆମର ଗାଁର ନ୍ୟୁଜ୍ କରବାର ଦ୍ୱାରା ସାଙ୍ଗେ ସାଙ୍ଗେ ଯାଇ ଆସିକରି ତାର ତଦନ୍ତ କରିଛନ୍ ଆଉ ଆଜି ଆମେ ଗ୍ରାମବାସୀ ପାଏନ୍ ପାଇପାରିଛୁଁ। ସେଥିର୍ଲାଗି ଜିଲ୍ଲା ପ୍ରଶାସନକେ ବି ଆମେ ଧନ୍ୟବାଦ ଦଉଛୁ ଆର୍ ନ୍ୟୁଜ୍ 18 ବାଲାକୁ ବି ଧନ୍ୟବାଦ ଦଉଛୁ।
ଧନ୍ୟବାଦ ଆମର ଇ ନ୍ୟୁଜ୍ ଭାଇମାନଙ୍କୁ। ବୋଇଲେ ଆମେ ଦୀର୍ଘ 7 ମାସ ଧରିକରି ଆମର ଏଥି ଅଭିଯୋଗ କରି ଆସୁଥିଲୁ ବ୍ଲକ ପ୍ରଶାସନକେ, ଜେଇକେ, ବିଡ଼ିଓକେ, କିନ୍ତୁ କେବେ ନି ଚଲିଛି। ଧନ୍ୟବାଦ ସେ ଭାଇମାନଙ୍କୁ। ଆଜଟା ଆସିଲା ପରେ ଆମର ୱାଟର ସପ୍ଲାଇଟା ଚଲିଲା। ଆମେ ପ୍ୟାଣ୍ଟ ନ୍ୟୁଜ୍ 18 ବାଲେକୁ ଧନ୍ୟବାଦ।
ମାର୍ଚ୍ଚ ଆରମ୍ଭରୁ ଆରମ୍ଭ ହୋଇଯାଇଛି ପାଣି ସମସ୍ୟା। ଦୟା ନଦୀର ଦୂଷିତ ଜଳ ପାଲଟିଛି ପୁରୀ କଣାସ ଜାଗୁଳାଇ ପଦରବାସୀଙ୍କର ଭରସା। ନଳକୂପରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ରୋଗରେ ପଡୁଛନ୍ତି ଲୋକେ। ବିଡିଓ ଦେଲେ ସମସ୍ୟାର ସମାଧାନର ପ୍ରତିଶ୍ରୁତି।
ଖରା ବଢ଼ିବା ସହ ବଢ଼ିଛି ପାନୀୟ ଜଳ ସଙ୍କଟ। ଦୟା ନଦୀ ପାଣି ପାଲଟିଛି ପୁରୀ ଜିଲ୍ଲା କଣାସ ଗୋପୀନାଥପୁର ଜାଗୁଳାଇପଦର ବାସିନ୍ଦାଙ୍କ ଭରସା। ଦଳ ଭର୍ତ୍ତି ନଦୀର ଦୂଷିତ ପାଣି ଉପରେ ବର୍ଷ ବର୍ଷ ଧରି ନିର୍ଭର କରୁଛନ୍ତି ଗାଁ ଲୋକ। ଗାଁର 5000 ଲୋକଙ୍କ ଲାଗି ରହିଛି 5ଟି ନଳକୂପ। ହେଲେ ଅଧିକାଂଶ ନଳକୂପରୁ ବାହାରୁଛି ଆଇରନ୍ଯୁକ୍ତ ପାଣି। ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି ଗାଁ ଲୋକେ।
ଏଠି ସବୁବେଳେ ପାଣି ଅପରିଷ୍କାର ରହିଲା, କିନ୍ତୁ ସବୁବେଳେ ତ ଦେଖୁଛନ୍ତି ରାଜଦଳ ଏଠି ଭର୍ତ୍ତି ହେଇକି ଅଛି, ଦଳ ସବୁବେଳେ ନଦୀରେ। କିନ୍ତୁ ଗାଈ ଧୋଇଲେ ତାପରେ ସବୁ ବି ଅପରିଷ୍କାର ତ ହେଉଛି, କିନ୍ତୁ ପାଣି ଏଠି ତ ଆମେ ସରକାରଙ୍କୁ ଜଣାଉଛୁ ଯେ ଗୋଟେ ଏଠି ଆମର ପାଣି ଟାଙ୍କି ବସିଲେ ଆମେ ସମସ୍ତେ ସୁବିଧାରେ ରହିବୁ ବୋଲି, ଏତିକି ହେଉଛି କଥା। ଆଉ
ଏ ଯେଉଁ ପାଣିଟା ଯେଉଁ ଖାଉଛୁ ଆମେ, ସବୁ ପିଲାଙ୍କଠି ବଡ଼ଙ୍କଠି ସମସ୍ତଙ୍କଠି ଖାଲି ଚର୍ମ ରୋଗ ହେଉଛି। ସେ ପାଣି ଦଣ୍ଡିସି ମଣ୍ଡିସି ସବୁ ଅଛି, ପାଣି ପିଇଲେ ରୋଗ ବାହାରୁଛି।
ବର୍ଷ ବର୍ଷର ଦାବି ଶୁଣୁନି ପ୍ରଶାସନ। ସେପଟେ ବିଡିଓ କହିଛନ୍ତି, ଜଳକ୍ଲିଷ୍ଟ ଅଞ୍ଚଳରେ ସମସ୍ୟା ଦୂର କରିବାକୁ ନିଆଯାଉଛି ପଦକ୍ଷେପ।
ଆମେ ଏମ୍ଏଲ୍ଏକୁ ଅଭିଯୋଗ କରିଛୁ, ବିଡ଼ିଓଙ୍କୁ ଅଭିଯୋଗ କରିଛୁ, କରିଥିଲେ ମଧ୍ୟ ବାରମ୍ବାର କେହି ଶୁଣୁନାହାନ୍ତି। ମୁଁ ସେହି ସମ୍ପର୍କରେ ଆଗରୁ କହିଥିଲି, ଆଇନ ବର୍ତ୍ତମାନ ପ୍ରଶାସନ ଅନ୍ଧ, ଆଇନ ବୁକ, ଏହି ଅବସ୍ଥାରେ ରହିଯାଉଛି।
2 ଜଣ ଜେଇ ଏବଂ କିଛି ଏକ୍ସଟେନସନ୍ ଅଫିସର ମାନଙ୍କୁ ମଧ୍ୟ ଚିଠି କରାହେଇକି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯିଏ ଯାହାର ପଞ୍ଚାୟତର କେମିତି ବିଶୁଦ୍ଧ ଜଳ ତାଙ୍କ ପାଖକୁ, ଲୋକମାନଙ୍କ ପାଖକୁ ଯୋଗାଇ ଦିଆଯିବ ସେ ତଦାରଖ କରିବେ। ଯେଉଁଠି କମ୍ପ୍ଲେନ୍ ଆସିଛି, କୌଣସି ଟ୍ୟୁବୱେଲ୍ ମରାମତି ହେଉ କିମ୍ବା PWS repairing ହେଉ, ଇମିଡ଼ିଏଟ୍ ଆମେ ଷ୍ଟାଫ୍ ପଠେଇ ସେଇଟା ରିପେୟାରିଂ କରାଯାଉଛି।
କଣାସ ବ୍ଲକର 28ଟି ପଞ୍ଚାୟତବାସୀ ପାଣି ଲାଗି ହେଉଛନ୍ତି ହନ୍ତସନ୍ତ। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଘୁଞ୍ଚି ଘୁଞ୍ଚି ଯାଉଛି ଡେଡ୍ଲାଇନ୍, କିନ୍ତୁ କାମ ସରୁନି। 2018 ନଭେମ୍ବର ସୁଦ୍ଧା ଜାନିବିଲି ପ୍ରକଳ୍ପ ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏଯାଏ ମାତ୍ର 60% କାମ ହୋଇଛି। କର୍ତ୍ତୃପକ୍ଷ କହୁଛନ୍ତି ମାର୍ଚ୍ଚ ଶେଷ ସୁଦ୍ଧା କାମ ସରିଯିବ। ଏଣେ ଜଳ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବ୍ରହ୍ମପୁର ସହରବାସୀ। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଚାହିଁ ବସିଛନ୍ତି। ଆଗକୁ ଖରାଦିନ, ତା ପୂର୍ବରୁ କାମ ସାରିବାକୁ ଦାବି ହୋଇଛି।
ରେଶମ ସହର ବ୍ରହ୍ମପୁରରେ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଏହାର ସ୍ଥାୟୀ ସମାଧାନ ପାଇଁ ଜାରି ରହିଛି ଜାନିବିଲି ପ୍ରକଳ୍ପ କାର୍ଯ୍ୟ। 450 କୋଟି ଟଙ୍କା ବ୍ୟୟରେ ଜାନିବିଲିଠାରୁ ବ୍ରହ୍ମପୁର 57 କିଲୋମିଟର ପର୍ଯ୍ୟନ୍ତ ପାଇପଲାଇନ୍ ବିଛାଯାଇଛି। ପୁରା ସହରରେ 237 କିଲୋମିଟର ପର୍ଯ୍ୟନ୍ତ ବିଛାଯାଉଛି ପାଇପଲାଇନ୍। ପ୍ରଥମ ପର୍ଯ୍ୟାୟରେ ସହରର 6ଟି ୱାର୍ଡର 17,500 ଘରକୁ ଜଳ ଯୋଗାଣ କରାଯିବ। ଆଉ ମାର୍ଚ୍ଚ ଶେଷ ସୁଦ୍ଧା ଅନ୍ୟ 10ଟି ୱାର୍ଡ ଏବଂ ଏପ୍ରିଲ ମାସରେ 12ଟି ୱାର୍ଡକୁ ଜଳ ଯୋଗାଣ ଯୋଜନା ରହିଛି। ଏହି ପ୍ରକଳ୍ପ ଦ୍ୱାରା ବ୍ରହ୍ମପୁର ସମେତ ଆଖପାଖ 53ଟି ଗାଁର ଲୋକେ ପାଇପାରିବେ ବିଶୁଦ୍ଧ ପାନୀୟ ଜଳ।
ଜାନିବିଲିରେ ଯେଉଁ ପାଣି ଅଛି, ଏବେ ବ୍ରହ୍ମପୁରରେ ଯେବେ ପହଞ୍ଚିଯିବେ, ଯେବେ CM ଆସିବେ, will inaugurated and ଏହି ଖରାରେ और ଏଠି ନେଇକି ନେକ୍ସଟ 30 ଇୟର୍ସରେ ଆମ ବ୍ରହ୍ମପୁରରେ କେବେ ପାଣିର ଅସୁବିଧା ଆସିବନି।
L&T କରୁଥିଲା କାମ। ବର୍ତ୍ତମାନ ଆମେ ଏଇ ପ୍ରୋଜେକ୍ଟ ଦେଖୁଛନ୍ତି ଆପଣମାନେ, ପାଣି ଜାନିବିଲରୁ ଆସିକି ଏଠି ଟ୍ରିଟମେଣ୍ଟ ପାଇଁ ରେଡ଼ି ହେଇକି ଆମର ଗଚ୍ଛିତ ରଖୁଛୁ ପାଣି ରିଜର୍ଭରରେ, ଆଉ ଏନି ମୋମେଣ୍ଟ ଆମେ ବ୍ରହ୍ମପୁର ସହରକୁ ପାଣି ଦେଇପାରିବୁ।
2016 ମସିହା ନଭେମ୍ବର 4 ତାରିଖରେ ଆରମ୍ଭ ହୋଇଥିଲା ପ୍ରକଳ୍ପ କାର୍ଯ୍ୟ, ଯାହା 2018 ମସିହା ନଭେମ୍ବର 4 ତାରିଖରେ ଶେଷ ହେବାର ଥିଲା। କିନ୍ତୁ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ଶେଷ ହୋଇପାରିଲା ନାହିଁ। ଏବେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହି କାମ ସରିଯିବ ବୋଲି ପୁଣି ଥରେ ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ହେଲେ ପ୍ରକଳ୍ପ କାର୍ଯ୍ୟ ଏବେ ସୁଦ୍ଧା ମାତ୍ର 60% ସରିଛି, ଆହୁରି 40% କାର୍ଯ୍ୟ ବାକି ରହିଛି। ଖରା ଦିନରେ ପାନୀୟ ଜଳ ସମସ୍ୟା ଉପୁଜିବା ପୂର୍ବରୁ ପ୍ରକଳ୍ପ କାମ ଶେଷ କରିବାକୁ ସହରବାସୀ ଦାବି କରିଛନ୍ତି।
ଅକ୍ଟୋବର ଦେଲେ, ଅକ୍ଟୋବର ହେଲାନି, ଲାଷ୍ଟ ଡିସେମ୍ବର ଦେଲେ। ଡେଟ୍ ଦେଲା ପରେ ମଧ୍ୟ ଏବେ ମଧ୍ୟ କହିଥିଲେ ଗତ ମାସ 14 ତାରିଖ ଦିନ କାମ ଆରମ୍ଭ ହେଇଯିବ, 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। କିନ୍ତୁ 14 ତାରିଖଠୁ 7 ଦିନ ଟ୍ରାଏଲ୍ ବେସିସ୍ରେ ପାଣି ସପ୍ଲାଏ କରିବା ପାଇଁ କହିଥିଲେ, ତାହା ମଧ୍ୟ କାମ ହେଲାନି।
ଖରାଦିନ ଆରମ୍ଭ ହେଲାଣି, ପାଣି ଯଦି ଜାନିବିଲ ପ୍ରୋଜେକ୍ଟଟା ଯଦି ହେଇଥାନ୍ତା ବୋଲେ ଆମେ ସମସ୍ତେ ଚିର ଉପକୃତ ହେଇଥାନ୍ତୁ। ଏବେ ତ ପାଣି ଅସୁବିଧା ବ୍ରହ୍ମପୁରରେ ବହୁତ ନା, ଖରାଦିନ ଆସିଲେ ପାଇପ୍ ମଧ୍ୟ 2-3 ଦିନ ଲେଖା ଆସେ ନାହିଁ, ପାଣି ସମସ୍ୟା ବହୁତ ଲାଗି ରହିଥାଏ।
ପ୍ରକଳ୍ପ କାର୍ଯ୍ୟ ଯେତେ ଜଲ୍ଦି ସରିବ ସେତେ ଶୀଘ୍ର ବ୍ରହ୍ମପୁରବାସୀ ପାନୀୟ ଜଳ କଷ୍ଟରୁ ମୁକ୍ତ ହେବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଆପ୍ ସହିତ ମେଣ୍ଟ କରିପାରେ କଂଗ୍ରେସ, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଗାମୀ ଲୋକସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ବା ଆପ୍ ସହିତ ମେଣ୍ଟ କରିବା ଲାଗି ସବୁଜ ସଂକେତ ଦେଇଥିବା କୁହାଯାଉଛି। ଉଭୟ ଦଳର ବରିଷ୍ଠ ନେତାମାନେ ସ୍ୱୀକାର ମଧ୍ୟ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଅନୁମୋଦନ ପରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟ ମେଣ୍ଟ ଲାଗି କଥାବାର୍ତ୍ତା ଆରମ୍ଭ ହୋଇଛି। ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷ ଅଜୟ ମାକେନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ସୂଚନା ଅନୁଯାୟୀ ଯଦି କଥାବାର୍ତ୍ତା ଠିକ୍ଠାକ୍ ଚାଲେ ତେବେ ଆଗାମୀ ସପ୍ତାହରେ ମେଣ୍ଟ ନେଇ ବିଧିବଦ୍ଧ ଘୋଷଣା ହୋଇପାରେ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଉତ୍ତରପ୍ରଦେଶ ରାଜନୀତି ଜୋର ଧରିଛି। ବିଜେପି ସ୍ଥିତି ବଞ୍ଚାଇବାକୁ ଉଦ୍ୟମ ଚଳାଇଥିବା ବେଳେ ପ୍ରିୟଙ୍କାଙ୍କ ଆଗମନ ପରେ ଶକ୍ତିଶାଳୀ ହୋଇଛି କଂଗ୍ରେସ। ଚିରଶତ୍ରୁ ବିଏସ୍ପି ସହ ମେଣ୍ଟ କରିଛି ଏସ୍ପି। ଅସନ୍ତୋଷ ଅପନା ଦଳକୁ ମନାଇବାରେ ସଫଳ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କହିବାକୁ ଗଲେ ରଣକ୍ଷେତ୍ର ପୂରା ପ୍ରସ୍ତୁତ ହୋଇଗଲାଣି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ହେବ ଅସଲ ଲଢ଼େଇ।
ଉତ୍ତରପ୍ରଦେଶରେ ମଜବୁତ ସ୍ଥିତିରେ ରହିଛି ବିଜେପି। 80 ଲୋକସଭା ଆସନରୁ ଗତ ନିର୍ବାଚନରେ ଦଳ 72ଟି ଆସନ ଅକ୍ତିଆର କରିଥିଲା। ବିକାଶକୁ ପ୍ରସଙ୍ଗ କରିବା ସହ ବୁଥ ସ୍ତରରେ ଦଳକୁ ଶକ୍ତିଶାଳୀ କରିଛି ବିଜେପି। କେନ୍ଦ୍ର ସରକାରଙ୍କ ସୁଚିନ୍ତିତ ପଦକ୍ଷେପ ଦଳ ପାଇଁ ପ୍ଲସ୍ ପଏଣ୍ଟ ହୋଇଛି। ଅସନ୍ତୁଷ୍ଟ ଅପନା ଦଳକୁ ମନାଇବାରେ ସକ୍ଷମ ହୋଇଛନ୍ତି ଶାହା। ତାଛଡ଼ା ଏସ୍ପି ବିଏସ୍ପି ମେଣ୍ଟକୁ ନେଇ ସମାଜବାଦୀ ପାର୍ଟିର ନେତାଜୀ କୁହାଯାଉଥିବା ମୁଲାୟମ ସିଂ ଯାଦବ ଖପ୍ପା ଅଛନ୍ତି। ସେହିପରି ମେଣ୍ଟକୁ ଯିବାକୁ ଥିବା ଦଳିତ ମୁସଲିମ ଭୋଟରୁ ଅନେକ କଂଗ୍ରେସକୁ ଯିବା ସମ୍ଭାବନା ରହିଛି। ଏସବୁକୁ ଦେଖିଲେ ପ୍ରିୟଙ୍କାଙ୍କ ଆଗମନ ମେଣ୍ଟକୁ ଲସ୍ ଏବଂ ବିଜେପିକୁ ଫାଇଦା ସାବ୍ୟସ୍ତ ହେବ ବୋଲି ରାଜନୀତି ସମୀକ୍ଷକମାନେ କହୁଛନ୍ତି। ତାଛଡ଼ା ପ୍ରଚାର ଦାୟିତ୍ୱରେ ଥିବା ଦଳର ଫାୟାରବ୍ରାଣ୍ଡ ଯୋଗୀ ଆଦିତ୍ୟନାଥଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି, ଦଳର ସଭାପତି ଅମିତ ଶାହଙ୍କ ସମେତ ବିଜେପିର ବହୁ ହେଭିୱେଟ୍ ନେତା ସାମିଲ ହେବେ। ରବିବାର କଂଗ୍ରେସର ଗଡ଼ ଆମେଥି ଗସ୍ତରେ ଆସୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଏଠାରେ ରାହୁଲ ସାଂସଦ ରହିଥିବା ବେଳେ ଏଥର କିନ୍ତୁ ପରିବର୍ତ୍ତନ ହେବ ଏବଂ ଆମେଥିରେ ପଦ୍ମ ଫୁଟିବ। ବିଜେପି ବିକାଶ ସହ ରହିଥିବା କହିଛନ୍ତି ଯୋଗୀ ଆଦିତ୍ୟନାଥ।
एक बहुत बड़ा प्रोजेक्ट लेकर के आदरणीय प्रधानमंत्री जी 3 मार्च को यहाँ पर आ रहे हैं। जनपद अमेठी से जुड़ी हुई अनेक परियोजनाओं का लोकार्पण और शिलान्यास यहाँ पर करेंगे। इस उद्देश्य से कार्यक्रम की रूपरेखा और तैयारी की समीक्षा करने के लिए मैं और प्रदेश अध्यक्ष जी यहाँ पर आए हैं, देख रहे हैं और यहाँ का कार्यक्रम पूरी भव्यता के साथ होगा। अमेठी जो विकास की प्रक्रिया से पिछड़ गया था, द्रुत गति से विकास की इस प्रक्रिया के साथ आगे बढ़ता हुआ दिखाई देगा।
ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ପଶ୍ଚିମ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯିବା ପରେ ପୂର୍ବାପେକ୍ଷା ଶକ୍ତିଶାଳୀ ହୋଇଛି କଂଗ୍ରେସ। ଦଳ ଛତିଶଗଡ଼ ଢାଞ୍ଚା ଉତ୍ତରପ୍ରଦେଶରେ ଆପଣାଇବ। ଚାଷୀ, ଗରିବ, ଆଦିବାସୀ, ଦଳିତ, ମହିଳା ଓ ଯୁବବର୍ଗଙ୍କ ଉପରେ ଫୋକସ୍ କରିଛି। ସବୁ ଆସନରେ ପ୍ରାର୍ଥୀ ଦେଉଥିଲେ ମଧ୍ୟ ଯେଉଁ ଆସନରେ ଦଳର ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ରହିଛି, ତା ଉପରେ ଫୋକସ୍ କରିଛନ୍ତି ପ୍ରିୟଙ୍କା। 25ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ଦଳ। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବା ସହ ପ୍ରଚାରକୁ ଜୋରଦାର କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କଂଗ୍ରେସ। ସେହିପରି ଅଖିଳେଶ ଯାଦବଙ୍କ ନେତୃତ୍ୱାଧୀନ ସମାଜବାଦୀ ପାର୍ଟି 37ଟି ଏବଂ ମାୟାବତୀଙ୍କ ନେତୃତ୍ୱରେ ବିଏସ୍ପି 38ଟି ଆସନରେ ପ୍ରାର୍ଥୀ ଦେବ। ଦଳିତ, ମହିଳା ଓ ମୁସଲିମ ଭୋଟରଙ୍କ ସହ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଥିବା ଲୋକଙ୍କ ଭୋଟ ହାତେଇବାକୁ ଏସ୍ପି ବିଏସ୍ପି ମେଣ୍ଟ ଉଦ୍ୟମ ଚଳାଇଛି। ହାର୍ଦ୍ଦିକ ପଟେଲଙ୍କ ଜରିଆରେ ପଟେଲ ସମୁଦାୟଙ୍କୁ ମନାଇବା ଲାଗି ଚେଷ୍ଟା କରିବ ସମାଜବାଦୀ ପାର୍ଟି। ହେଲେ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇଛି ନେତାଜୀ ମୁଲାୟମ ସିଂ ଯାଦବଙ୍କ ଅସନ୍ତୋଷ। ମେଣ୍ଟକୁ ନେଇ ଖପ୍ପା ଥିବା ମୁଲାୟମ ସଂସଦରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ଆଉଥରେ ଦେଖିବାକୁ ଇଚ୍ଛା ଥିବା କହିଛନ୍ତି। ମୁଲାୟମଙ୍କ ଏହି ମନ୍ତବ୍ୟ କେବଳ ଯେ ଦଳର ଭୋଟରଙ୍କୁ ବିଭାଜନ କରିବ ତା ନୁହେଁ, ବିଜେପି ସପକ୍ଷରେ ଭୋଟ ପଡ଼ିବା ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। କୁହାଯାଏ, ଦିଲ୍ଲୀ ଦଖଲ ଲକ୍ଷ୍ନୌ ରାସ୍ତା ଦେଇ ଆସିଥାଏ। ଉତ୍ତରପ୍ରଦେଶରେ ଲୋକସଭା ଆସନ ସଂଖ୍ୟା 80 ଥିବାରୁ ଏହି ରାଜ୍ୟ ଉପରେ ରହିଛି ସବୁ ଦଳର ଫୋକସ୍। ବିଜେପି 2014ର ରେଜଲ୍ଟ ଦୋହରାଇବ ନା ପ୍ରିୟଙ୍କା ସିନ୍ଧିଆଙ୍କ ରଣନୀତି ଆଗରେ ମୁଣ୍ଡ ନୁଆଇବ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, News 18 Odia.
Brahmapur ସହରର ପୋଖରୀ ତଥା ଜଳାଶୟଗୁଡ଼ିକର ଅବସ୍ଥା ନେଇ ଚିନ୍ତିତ ସହରବାସୀ। ପୋତି ହେବାକୁ ବସିଲାଣି ଅନେକ ଜଳାଶୟ, ଉଦ୍ଧାର ହୋଇପାରିନାହିଁ ପଙ୍କ, ଫଳରେ ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ ଏହାର ପାଣି। ସେପଟେ ଆଗକୁ ହେବାକୁ ଥିବା ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଓ ଦଣ୍ଡ ଯାତ୍ରା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଶୀଘ୍ର ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରେ ହୋଇଛି ଦାବି। ବ୍ରହ୍ମପୁରର ବହୁ ପୁରୁଣା ଜଳାଶୟଗୁଡ଼ିକର ଅବସ୍ଥା ଏବେ ଶୋଚନୀୟ। ପୋତି ହେବାକୁ ବସିଲାଣି ଅନେକ ଜଳାଶୟ। ସହରର ସବୁଠାରୁ ବଡ଼ ପୋଖରୀ ବେଢ଼ାବନ୍ଧ, ଆକୁଳାବନ୍ଧ, ଶାଳିଆବନ୍ଧ ଏବଂ ହରିଡ଼ାଖଣ୍ଡି ପୋଖରୀରେ ଦୀର୍ଘ ବର୍ଷ ହେଲା ପଙ୍କ ଉଦ୍ଧାର ହୋଇନାହିଁ। ଫଳରେ ପଙ୍କ ମିଶା ଅପରିଷ୍କାର ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ଏହାଦ୍ୱାରା ବିଭିନ୍ନ ଚର୍ମ ରୋଗରେ ବି ଆକ୍ରାନ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। କିଛି ସ୍ଥାନରେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ପଙ୍କ ଉଦ୍ଧାର କରି ପୋଖରୀକୁ ବ୍ୟବହାର ଉପଯୋଗୀ କରିଛନ୍ତି। ଆଗକୁ ଠାକୁରାଣୀ ଯାତ୍ରା ଓ ଦଣ୍ଡ ଯାତ୍ରା ଥିବାରୁ ଚିନ୍ତାରେ ସହରବାସୀ। ତୁରନ୍ତ ପୋଖରୀଗୁଡ଼ିକର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ଲୋକେ।
ବର୍ତ୍ତମାନ ସବୁ ପୋତାପୋତି କରିକିରି ବନ୍ଧରୁ ନଷ୍ଟ କରିଦେଲେ, କିଏ ଆଉ କରିବାକୁ ନାହିଁ। ଏ ପୁଚୁକା ପାଣିରେ ଆମେ ଗାଧଉଛୁ। ଏତକ ସଫା ହେଲେ କେତେ ମଙ୍ଗଳ ହୁଅନ୍ତା। ଆପଣଙ୍କର ଦୟା ହେଲେ ତ ସଫା କରେଇଦେବେ, ଆପଣଙ୍କର ମଙ୍ଗଳ ହେବ।
ଏଇଟା ବଡ଼ ବନ୍ଧ, ଆଗର ବନ୍ଧ, ଆ ନାଁ ହେଉଛି ବେଡ଼ା ବନ୍ଧ। ଏ ବହୁତ ସଫା ପାଣି ଥିଲା ଆଗେ, ବର୍ତ୍ତମାନ ଦୁର୍ଗନ୍ଧମୟ ହେଇକିରି ପୁରା ପଙ୍କ ଭରି ରହିଛି। ଏଇଟା କାଟିଦେଲେ ସମସ୍ତେ ଉପକୃତ ହୋଇଥାଏ ଗ୍ରାମବାସୀମାନେ।
ଆଜିକି କିଛି ନହେଲେ 5-7 ବର୍ଷ ହେବ, ଆଉ କୌଣସି ଦିଗରେ କୌଣସି ଅଫିସର ମାନେ ବି ଆଇକି ଠିଆ ଆଉଛନ୍ତି, ଆଉ କୌଣସି ଦେଖିକିରି ଖାଲି ନ ଦେଖିଲା ବେଳେ ପଳାଉଛନ୍ତି। ଆଉ ଦଣ୍ଡ ଆଡ଼କୁ ଆଇଲେ ସାର୍ ଆଡ଼ାଆଡ଼ି କରି ଗାଧୋଇବା କଥା, ଆଉ କ'ଣ କରିବୁ।
ସହରର ଜଳାଶୟ ବା ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ କୌଣସି କାରଣବଶତଃ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ପୁନଃ ଟେଣ୍ଡର ଡକାଯାଇଛି। ଯାତ୍ରା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ ହୋଇଥିବା ପୋଖରୀରୁ ପଙ୍କ ଉଦ୍ଧାର କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର।
ତ ଆମେ ପୁନଃ ଥରେ ଟେଣ୍ଡର କରୁଛୁ और ସେ ଦୁଇଟା ତିନିଟା କମ୍ପାନୀ जो ମେଜର କମ୍ପାନୀ ଅଛନ୍ତି, जो ଗଙ୍ଗାରେ ଲାଗୁ କରୁଛନ୍ତି କାର୍ଯ୍ୟ, ତାଙ୍କ ସାଙ୍ଗରେ ବି କଥା ହେଲା। Now 4-5 agencies have shown interest in participating. ତ ଯେବେ ଯାତ୍ରା ପାଇଁ ଯେତେ ବି ରିକ୍ୱାରମେଣ୍ଟ ରହିବ, ଆମ ଏମର୍ଜେନ୍ସି ବେସିସ୍ ସେ କରିବୁ। और ପ୍ଲସ୍ जो ଅଛି ଟେଣ୍ଡର, ସେ ଆମ ପାଖାପାଖି 39 ପୋଖରୀ ଅଛି ବ୍ରହ୍ମପୁରରେ ବିଏମସି ପାଖରେ, ସେ ସମସ୍ତ ପାଇଁ ଆମେ ଗୋଟେ ଟେଣ୍ଡର କାଢ଼ିଦେଲୁ।
ସହରରେ ଥିବା ଜଳାଶୟଗୁଡ଼ିକ ଲୋକଙ୍କ ବ୍ୟବହାର ସାଙ୍ଗକୁ ଭୂତଳ ଜଳ ସଂରକ୍ଷିତ ରଖିବା ପାଇଁ ସହାୟକ ହେଉଥିଲା, କିନ୍ତୁ ବର୍ତ୍ତମାନ ଜଳାଶୟଗୁଡ଼ିକର ସ୍ଥିତି ଗମ୍ଭୀର। ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ସ୍ଥାୟୀ ଲୋକେ ଦାବି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ। ଜାଗର ଯାତ୍ରା ପାଇଁ ସଜେଇ ହେଲାଣି ପବିତ୍ର ଶୈବପୀଠ ଆରଡ଼ି। ଏବେଠୁ ଚଳଚଞ୍ଚଳ ହୋଇଉଠିଛି ଏହି ଶୈବପୀଠ। ମନ୍ଦିର ପ୍ରଶାସନ ସହିତ ପୋଲିସ ପ୍ରଶାସନ ତରଫରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।